ଇଂରାଜୀ ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା କରାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ନୂଆବର୍ଷରେ ମହାପ୍ରଭୁଙ୍କୁ ରାତ୍ରି ଅନିଦ୍ରା ନ କରିବା ପାଇଁ ଗଜପତି ମହାରାଜ, ଆଇନମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି। କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ନିୟମ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହା ଧର୍ମ ଏବଂ ଶାସ୍ତ୍ର ବିରୋଧୀ। ଦୀର୍ଘଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱତ ପରିଷଦ। ଏଣୁ ପଣ୍ଡିତ ମହେଶ ସାହୁଙ୍କ ଆପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଉତ୍କଳ ବିଦ୍ୱତ ପରିଷଦର ସଭାପତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ନାଁରେ ରାତି ଅଧରେ ଦ୍ୱାର ଫିଟାଇ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରିବା ଅନୁଚିତ ବୋଲି କହିଛନ୍ତି ଭକ୍ତ ଏବଂ ସେବାୟତ।
କାରଣ ଆମର ପରମ୍ପରା ଗୁଡ଼ାକ ରାତି ଅଧିଆ ପରମ୍ପରା କିଛି ନାହିଁ। ଆମର ସୂର୍ଯ୍ୟାଲୋକ ଆସିଲେ ହିଁ ପରମ୍ପରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତେଣୁ ଡିସେମ୍ବର 31 ଅଧରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଯିଏ ମାନବ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ତାଙ୍କୁ ଆମ ନିଜର ସୁବିଧା ଦୃଷ୍ଟିକୋଣରୁ ଆମେ ବହୁତ ଲୋକ ଆସିଗଲୁ ବୋଲି ମହାପ୍ରଭୁଙ୍କୁ ଶୀଘ୍ର ଉଠେଇକିରି ଦର୍ଶନ କରିବା, ମୋତେ ଲାଗୁଛି ଯେ କୋଉଠି ନା କୋଉଠି ଏ ଗୋଟେ ଧାର୍ମିକ ଭାବାବେଗକୁ ଆଘାତ କରୁଛି।
ଶ୍ରୀମନ୍ଦିରରେ ଯଦି 31 ତାରିଖ ଏବଂ 1 ତାରିଖ, 31 ଡିସେମ୍ବର ଏବଂ 1 ଜାନୁଆରୀରେ ଯଦି ବିଶେଷ ବ୍ୟବସ୍ଥା ନ କରା ହୁଅନ୍ତା, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଅଛି ତାକୁ ପରିବର୍ତ୍ତନ ନ କରାଯାଆନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ହିନ୍ଦୁ ଜନମାନସ ଉପରେ ପ୍ରଭାବ ପକାନ୍ତା।
ଯେଉଁଠି ପହିଲି ଭୋଗର ନୀତିକାନ୍ତି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପହିଲି ଭୋଗରେ ଯେଉଁ ସମୟ ଦିଆଯାଇଛି ଦ୍ୱାର ଫିଟିବା ପାଇଁ, ସେଇ ସମୟରେ ଦ୍ୱାର ଫିଟାଯାଉ। ସେ ସମୟରେ ଦ୍ୱାର ଫିଟିଲେ ବି କୌଣସି ଅସୁବିଧା ନାହିଁ। ତେଣୁକରି ଆମେ ତାକୁ ଜାଣିଶୁଣିକରି 12ଟା ଭିତରେ ଦ୍ୱାର ଫିଟିବାଟା ଏଇଟା ଠିକ୍ ହେବ ନାହିଁ। ପହିଲି ଭୋଗ ଅନୁସାରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଉ।
वैसे नया साल हमारा आया नहीं है, हिंदू समाज का आया नहीं है, नवरात्रों में आता है, तब उस नए साल को मनाएंगे। इस नए साल को हम नहीं मनाते, हम सिर्फ जगन्नाथ जी के दर्शन करने आए।
ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ପରେ ଏଭଳି ସୂଚନା ମିଳିଛି। ଗଣତି ମଣତି ନେଇ ଏସ୍ଓପି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏସ୍ଓପି ପରିଚାଳନା କମିଟିରେ ଆଲୋଚନା ପରେ ସରକାରକୁ ପଠାଯିବ। ସରକାରଙ୍କ ଅନୁମତି ମିଳିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ଦର୍ଶନ ହେବ। ତିନିଟି ପର୍ଯ୍ୟାୟରେ ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ତାଲିକା ସହିତ ବର୍ତ୍ତମାନର ତାଲିକାକୁ ମେଳ କରାଯିବ। ଆଉ ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ। ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ। ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ। ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।